ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି କନ୍ଧମାଳ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ କନ୍ଧମାଳ ଗସ୍ତରେ ଆସି କନ୍ଧମାଳ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ବସୁନ୍ଧରା ଯୋଜନା, ଜଳ, ଜଙ୍ଗଲ, ଜମି ଉପରେ ଆଦିବାସୀମାନଙ୍କ ଅଧିକାର, ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନମାନଙ୍କୁ ଜମି ପଟ୍ଟା ପ୍ରଦାନ ସହ କନ୍ଧମାଳ ଜିଲ୍ଲାର ଆଗାମୀ ଦିନରେ କିଭଳି ବିକାଶ ହୋଇପାରିବ, ସରକାରଙ୍କ ଯୋଜନା କିଭଳି କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଅଧିକାରୀମାନଙ୍କ ସହ ସମୀକ୍ଷା କରିଥିଲେ। ଜିଲ୍ଲାରେ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ଶ୍ରୀ ପୂଜାରୀ ସନ୍ତୋଷ ବ୍ୟକ୍ତ କରିବା ସହ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାକୁ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଓ ଏଥିପାଇଁ 145ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିବା କହିଥିଲେ।
ଆଜି ସମୀକ୍ଷାରେ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାର କାର୍ଯ୍ୟକାରିତା ଉପରେ ଆଜି ମୋର ସମୀକ୍ଷା ହେଇଥିଲା। ସେଥିରେ ବସୁନ୍ଧରା ଯୋଜନା, ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ, କେତେ ଘର ଡିହ ନଥିବା ଲୋକ ଅଛନ୍ତି, କେତେ ଜଣଙ୍କୁ ଆମେ ପଟ୍ଟା ଦେଲୁ, ଜଳ ଜଙ୍ଗଲ ଜମିନ ଉପରେ ଆଦିବାସୀମାନଙ୍କର ଅଧିକାର, ସେଥିରେ କେତେ FRI ପଟ୍ଟା ଦିଆହେଇଛି, ଆଉ କେତେ ଆଦିବାସୀ ରହିଲେ ଲ୍ୟାପଟପ୍ ଯେଉଁମାନଙ୍କୁ ପଟ୍ଟା ଦିଆହେଇପାରିନାହିଁ, କେବେ ଦିଆହେବ, ଶିକ୍ଷାନୁଷ୍ଠାନମାନଙ୍କୁ, ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କୁ ଜମି ପଟ୍ଟା ଦେବା ପାଇଁ ତାର ମଧ୍ୟ ସମୀକ୍ଷା ହେଇଥିଲା। ଉତ୍କର୍ଷ ଓଡ଼ିଶା, ସେଥିରେ ମୋଟାମୋଟି 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ ଆଗାମୀ ଦିନରେ ଓଡ଼ିଶାକୁ ଆସିବ। ଏଠି ପର୍ଯ୍ୟଟନ ଗୋଟେ ଶିଳ୍ପ, ଯେଉଁ ଶିଳ୍ପର ବିକାଶର ବ୍ୟାପକ ସମ୍ଭାବନା କନ୍ଧମାଳରେ ଅଛି। ଏଠି ଫୁଡ୍ ପ୍ରୋସେସିଂ ୟୁନିଟ୍ ସେଭଳିଆର ମଧ୍ୟ ପୋଟେନ୍ସିଆଲ ଏଠି ଅଛି। ତେଣୁ ଏଠିକାର ଜିଲ୍ଲାର ପୋଟେନ୍ସିଆଲକୁ ଅଧ୍ୟୟନ କରିବା ପାଇଁ ଏବଂ ସେ ଅଧ୍ୟୟନର ଆଧାରରେ କ'ଣ କ'ଣ ଇନଭେଷ୍ଟର ଏଠିକି ଆସିପାରିବେ, କି ପ୍ରକାର ଇନଭେଷ୍ଟମେଣ୍ଟ ହେଇପାରିବ, ସେ ବାବଦରେ ପ୍ରାଥମିକ ଆଲୋଚନା ହେଇଛି।
ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ ଫାଇଲେରିଆ ନିରାକରଣ ଓ ସାମୂହିକ ଔଷଧ ସେବନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ବଦଳରେ କନ୍ଧମାଳ ଜିଲ୍ଲାରେ ଆୟୋଜନ କରିବାର ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ଯେତେ ପହଞ୍ଚିବେ ଯୋଜନା ସଫଳ ରୂପ ନେବ। ଆସନ୍ତା ଆର୍ଥିକ ବର୍ଷରେ ଫୁଲବାଣୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେବା ସହ ନର୍ସିଂ କଲେଜର ଉଦ୍ଘାଟନ ହେବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ରାଜ୍ୟସ୍ତରୀୟ ଫାଇଲେରିଆ ଏବଂ ଏଇ ଯେଉଁ ଗୋଦରଗୋଡ଼ ହେଉଛି ତାର ନିରାକରଣ କାର୍ଯ୍ୟକ୍ରମ ସହିତ ଡିୱାର୍ମିଂ କ୍ୟାମ୍ପେନ୍, ଏ ଦୁଇଟା କାର୍ଯ୍ୟକ୍ରମ ରାଜ୍ୟସ୍ତର କାର୍ଯ୍ୟକ୍ରମ ଆଜି ଫୁଲବାଣୀରେ ଆରମ୍ଭ କରାଗଲା। ଏ କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର 6ଟି ଜିଲ୍ଲାର 47ଟା ବ୍ଲକକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନଲାଇନ୍ ମାଧ୍ୟମରେ Honourable Union Health Minister JP Naddaji ଯୋଡ଼ି ହେଇଥିଲେ ଏବଂ ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା। ପୁରା ଭାରତବର୍ଷରେ 13ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଭଲ ଆଳୁ ବିହନ ପାଇଥିବାରୁ ଭଲ ଆଳୁ ଚାଷ ହୋଇଛି, ତେଣୁ ଚାଷୀମାନେ ଖୁସି ଅଛନ୍ତି। ଯାହା ଆଳୁ ଅମଳ ହୋଇଛି ସେଥିରୁ ନିଜେ କିଛି ଖାଇବା ସହିତ ବଳକା ଆଳୁକୁ ଉଚିତ ଦରରେ ବିକ୍ରି କରୁଛନ୍ତି। ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଶାନ୍ତନୁ କୁମାର ନାୟକ କହିଛନ୍ତି, ଆଳୁ ମିଶନରେ କନ୍ଧମାଳ ଜିଲ୍ଲାରେ 627 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ପ୍ରାୟ 4600 ଚାଷୀଙ୍କୁ 8100 କୁଇଣ୍ଟାଲ ଆଳୁ ବିହନ ଦିଆଯାଇଥିଲା। ସେଥିରୁ ପ୍ରାୟ 70ରୁ 80 ହଜାର କୁଇଣ୍ଟାଲ ଆଳୁ ବାହାରିବ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଚାଷୀମାନେ ଆଳୁ ଖୋଳି ବଜାରରେ ବିକ୍ରି କରୁଛନ୍ତି। କନ୍ଧମାଳରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକରୁ ଅଧିକ ଆଳୁ ଫଳିଲେ କେଉଁଠି ରଖିବେ ତାକୁ ନେଇ ଚିନ୍ତାରେ ଚାଷୀ। ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଦୁଇଟି ସବଡିଭିଜନରେ କୋଲ୍ଡ ଷ୍ଟୋରେଜ ଖୋଲିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ ଶାନ୍ତନୁ କୁମାର ନାୟକ।
ବର୍ଷ ଆମର 627 ହେକ୍ଟର ଆଳୁ ଚାଷ କରାହେଇଛି ରବି ଋତୁରେ, ଯେଉଁଟାକି ପ୍ରଡକ୍ସନ୍ ଏବେ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଲୋକ ଖୋଳିଲେଣି। ଦୁଇଟା ସବ୍ ଡିଭିଜନରେ ଦୁଇ ଜଣ ଦୁଇଟା କୋଲ୍ଡ ଷ୍ଟୋର କରିବାର, ତ କୋଲ୍ଡ ଷ୍ଟୋର ହେଇଗଲା ପରେ, ଆମର ରଖିବାର ବ୍ୟବସ୍ଥା ହେଇଗଲା ପରେ ଆମେ ଆଉ ଅଲଗା ଡିଷ୍ଟ୍ରିକ୍ଟ ଉପରେ ନିର୍ଭର କରିବା ନାହିଁ।
ଜାଗରକୁ ନେଇ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚକାପାଦ ସହ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଜନଗହଳି ଦେଖିବାକୁ ମିଳିଥିଲା। ଦେବଦେବ ମହାଦେବଙ୍କ ପବିତ୍ର ଜାଗର ଉପଲକ୍ଷେ ଉଜାଗର ସହ ଦିନ ସାରା ନିର୍ଜଳ ଉପବାସ କରି ଶ୍ରଦ୍ଧାଳୁମାନେ ଶୈବପୀଠ ଗୁଡ଼ିକରେ ଦୀପ ଜଳିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।